କଟକ ସହରରେ ବେଆଇନ ବ୍ୟାରିକେଡକୁ ନେଇ ଜିଲ୍ଲାପାଳଙ୍କୁ ଏକାଧିକ ଦାବିପତ୍ର ପ୍ରଦାନ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ବିପଦରେ ସାଧାରଣ ଲୋକଙ୍କ ଜୀବନ। ପ୍ରଚ୍ଛଦପଟର ଖଳନାୟକ କିଏ? ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ଧନ ଜୀବନ କ୍ଷୟକ୍ଷତି ପରେ ଚେତା ପଶିବ। ରାଜସ୍ୱ ହାନି ସହ ନିନ୍ଦିତ ହୋଇପାରନ୍ତି ସରକାର। ବ୍ୟାରିକେଡ୍ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ନୀରବ କାହିଁକି? ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ସାଟେଲାଇଟ୍ ସିଟି ମର୍କତନଗର ଅଞ୍ଚଳରେ ହୋଇଥିବା ବ୍ୟାରିକେଡକୁ ନେଇ।
ସେ ଗୋଟିଏ କଥା ସମସ୍ତଙ୍କ ମୁହଁରୁ ଯାହା ଶୁଣୁଛୁ, ଆଉ ସେଇ 2 ମାସ ହେଲା ଦି ସେତୁକୁ ଯେଉଁ କନେକ୍ଟ କରୁଥିବା ଯେଉଁ ରାସ୍ତାଟିକି ତା ବ୍ୟାରିକେଡ଼ ଦେଇକି ବନ୍ଦ କରାହେଇଛି, ଯାହାଦ୍ୱାରା କି କେବଳ ଛୋଟ ଲାଇଟ୍ ଭେହିକିଲ୍ ଗୁଡ଼ାକ ଯାଉଛି, ତାଠୁ ଟିକେ ବଡ଼ ଭେହିକିଲ୍ ଗୁଡ଼ା ଯାଇପାରୁନି। ବିଶେଷ କରି ଯେଉଁ ବସ୍ ଗୁଡ଼ାକ ଯାଉଥିଲା, ମାନେ ଭୁବନେଶ୍ୱରରୁ ଆସୁଥିଲା କି କଟକରୁ ଆସୁଥିଲା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଦେଇକି ଯାଉଥିଲା ଯେଉଁ ବସ୍ ଗୁଡ଼ାକ, ସେଗୁଡ଼ାକ ଯାଉନି। ଆଉ ନାଇଟ୍ ବସ୍ ଗୁଡ଼ାକ ଯେଉଁ ଏଇପଟେ ଅଧା ବାଟ ଏପଟେ ଡାଇଭର୍ଟ କରାହେଇଥିଲା, ସେଗୁଡ଼ାକ ଯାଉନି। ଯେଉଁ ଲୋକମାନେ ବିଜୁ ପଟ୍ଟନାୟକ ପାର୍କ ଚଢ଼ୁଥିଲେ, ସେମାନେ ହଇରାଣ ହେଉଛନ୍ତି, ସେମାନେ ମଧ୍ୟ ବାଦାମବାଡ଼ି ଯିବାକୁ ପଡ଼ୁଛି। ତେଣୁ ଏଇଭଳିଆ ଅସୁବିଧା ହେଉଛି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଆମ ବସ୍ ଯେଉଁଟା କ୍ରୁଡ୍ ବସ୍, ସେଗୁଡ଼ାକ ସେଇପଟେ ଦେଇ ଆସୁଥିଲା। ସେପଟେ ବି 12 ନମ୍ବର ଆଉ ଯେଉଁ 10, ଏଇ ଯେଉଁ ଆମର 10 ନମ୍ବର, ସେଇପଟେ କିଛି ଲୋକ ସେମାନେ ବି ଯେଉଁ ଗୋଟେ ହଇରାଣ ହେଉଛନ୍ତି। ସେମାନେ ବର୍ତ୍ତମାନ ସେ ବସ୍ ଗୁଡ଼ା କ'ଣ ନା ସେ ଥାନା ଗୁଡ଼ା ଦେଇକି ଆସୁଛନ୍ତି। ସେପଟେ ଯେହେତୁ ବନ୍ଦ କରାଯାଇଛି, ଥାନା ଗୁଡ଼ାରେ ଯେଉଁ ଆସୁଛନ୍ତି ସେ ଇଲେକ୍ଟ୍ରିକ୍ ବସ୍, ତାର କୌଣସି ସାଉଣ୍ଡ ନାହିଁ। ଲୋକମାନେ ଅନ୍ୟମନସ୍କ ପଶି ଆସିବେ, କେତେବେଳେ କାହା ଉପରେ ବସ୍ ମାଡ଼ିଯିବ କିଛି କହିହେବନି। ତାର ସେଇ ବସ୍ରେ ବି ତା ରେକର୍ଡ଼ ବି ଅଛି ଆଗରୁ ଲୋକ ମାରିବା ପାଇଁ। ତେଣୁକରି ଏ ଅସୁବିଧା ସମସ୍ତେ ଯେତେ ଅଭ୍ୟସ୍ତ ନାହାନ୍ତି ନା। ସେଇ ଯଦିଓ ସେଇଟା ଥ୍ରୁ ବସ୍ ପାଇଁ ନୁହଁ, ସେଇଟା କେବଳ ଏଇ ଯେଉଁ ଲାଇଟ୍ ଭେହିକିଲ୍ ପାଇଁ। ସେ ରାସ୍ତାଟା ଆମ ଥାନା ବହୁତ ନ୍ୟାରୋ ରାସ୍ତା। ତେଣୁ ବିଶେଷ କରି ସ୍କୁଲ ପିଲାମାନେ ସେପଟେ ଯାଆନ୍ତି, ସ୍କୁଲ ବସ୍ ଆସେ, ସ୍କୁଲ ବସ୍ ଚଢ଼ିକି ଯାଆନ୍ତି। କେଉଁ ପିଲା ଯଦି ଲାଷ୍ଟ ମୋମେଣ୍ଟରେ ବସ୍ ଛାଡ଼ୁ ତ ଦୌଡ଼ିକି ପଳେଇ ଆସିବ, ବସ୍ ମାଡ଼ିଯିବ। ଏ କଥା ଉଠୁଛି। ଆବାସିକ ତ ଦେଖିବାକୁ ଗଲେ ସେଇଟା ଆବାସିକ ନୁହେଁ, ଏଇଟାକ ସବୁଗୁଡ଼ାକ ଆବାସିକ ରାସ୍ତା। ଯଦି ବନ୍ଦ କଲ, ସବୁଗୁଡ଼ାକ ବନ୍ଦ କରିଦେଇଥାନ୍ତ, କିଛି କାହାର କହିବାର ନଥିଲା।
ଏହାକୁ ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଆପଣ ହେଇଥିଲେ?
ହଁ।
ବର୍ତ୍ତମାନ ସୁଦ୍ଧା କ'ଣ ପରିସ୍ଥିତି?
ଆଉ ଜିଲ୍ଲାପାଳଙ୍କୁ ତ ଆମେ ଦେଲୁ, ଦାବିପତ୍ର ଦେଇଛୁ। ପ୍ରାୟ ମୁଁ ଜାଣିବାରେ ତିନିଟା ଖଣ୍ଡେ ଦାବିପତ୍ର ଦିଆ ସରିଲାଣି। ଜିଲ୍ଲାପାଳ ତ ତାର କିଛି ତାଙ୍କର ରିଆକ୍ସନ୍ କିଛି ନାହିଁ, କିଛି ଆକ୍ସନ୍ ବି ନାହିଁ। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଏଥିରେ ପ୍ରଶାସନର ପୁରା ସ୍ଥାଣୁ ଭଳିଆ ଜଣାପଡ଼ୁଛି। ପ୍ରଶାସନ କୌଣସି ୟା ଉପରେ ଆକ୍ସନ୍ ନାହିଁ, କିଛି ନାହିଁ, ନିର୍ଦ୍ଦେଶ ବି ନାହିଁ। ତେଣୁ ଏଥିରେ କାହାକୁ କହିବା ଆମେ? ଆଉ ଉପଭୋଗ କରୁଛୁ, କେତେବେଳେ କିଏ ଗୋଟେ ମରିବ, ତ ସେ ଆକାରରେ ଗୋଟେ ବିସ୍ଫୋରଣ ଭବିଷ୍ୟତରେ ହେବ, ନିଶ୍ଚିତ ଭାବରେ ହେବ। ଜନଜୀବନ ହାନି ହେଲେ ନିଶ୍ଚୟ ଗୋଟେ ବଡ଼ ଆକାରରେ ହେବ।
ବେଆଇନ ଏଥିପାଇଁ କୁହାଯାଉଛି ଯେ ଭାରତବର୍ଷରେ ପ୍ରଥମ ଥର ପାଇଁ କୌଣସି ଗୋଟେ ରାସ୍ତାକୁ ବିନା କୌଣସି ନୋଟିସରେ, ବିନା କୌଣସି ଲୋକଙ୍କର ଦୃଷ୍ଟିଗୋଚର ବିନାରେ ଏଇଟା କରାଯାଇଛି। ଆହୁରି ପୁଣି ସେଥିରେ ଲେଖାଯାଇଛି କ'ଣ ନା CDA 10 11 ଆବାସିକ ଅଞ୍ଚଳ, କିନ୍ତୁ ସେଇଟା ଆବାସିକ ଅଞ୍ଚଳରେ ଯାଉନି। ସେ ରାସ୍ତାଟି ଭାରିଯାନ ପ୍ରବେଶ ନିଷେଧ ଆବାସିକ ଅଞ୍ଚଳ ଲେଖାହେଇଛି, କିନ୍ତୁ ଯାଉଛି କେଉଁ ପଟେ ବସ୍ ନା CDA 11 number ଥାନା ରାସ୍ତା ଦେଇକି, ଫେଜ୍ 2 ଥାନା ରାସ୍ତା ଦେଇକି ଆମ ବସ୍ ଯାଉଛି। ଆହୁରି ଗୋଟେ ପଏଣ୍ଟ ସେଠି ଲେଖା ହେଇଛି ଯେ କ୍ରୁଡ୍ ବସ୍ ଏ ରାସ୍ତା ଦେଇ ଯିବା ଆସିବା କରିପାରିବ, କିନ୍ତୁ କ୍ରୁଡ୍ ବସ୍, ଆମ ବସ୍ ସେପଟେ ଯାଉନାହିଁ। ଏଥିଲାଗି ଆମେ ବେଆଇନ ବୋଲି କହୁଛୁ। ଦେଖନ୍ତୁ, ଆଜିକୁ ପ୍ରାୟ 15 ଦିନ ପାଖାପାଖି ହେଇଯିବ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା, ଯାହାର ନକଲ ବି ଆମେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ମ୍ୟୁନିସିପାଲିଟି କର୍ପୋରେସନ୍, CDAର ସବୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତାର ନକଲ ବି ପଠାଇଥିଲୁ। କିନ୍ତୁ ଆଜି 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନି, କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ଆମେ ଦେଖିନୁ। ଏଇଟା ଅହଙ୍କାର କହିପାରିବା କି ୟାକୁ ଇଗ୍ନୋରାନ୍ସ କହିପାରିବା, ସେଇଟା ଦେଖନ୍ତୁ, ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ ସେଇଟା ତ ଆମେ ଜାଣିପାରୁନୁ। କିନ୍ତୁ କାହାର ଇଙ୍ଗିତରେ ହଉ କି କାହାର ପ୍ରେସରାଇଜରେ ସେମାନେ ଏଭଳି କାମ କରୁଛନ୍ତି କି କ'ଣ ତାଙ୍କର ସମସ୍ୟା ଅଛି, ସେଇଟା ତ ଆଲୋଚନା କରୁନାହାନ୍ତି। ତେଣୁକରି ଆମେ ସେଇଟା କେମିତି କହିପାରିବା? ନିଶ୍ଚିନ୍ତ ରୂପେ ଯେତେବେଳେ ଜନଗଣଙ୍କର କୌଣସି ମୌଳିକ ସମସ୍ୟାରେ ଯଦି ପ୍ରଶାସନ ହେଉ କି ସରକାର ତାକୁ ସମାଧାନ ନ କରନ୍ତି, ବାଧ୍ୟ ହେଇକି ଜନସାଧାରଣ ରାଜରାସ୍ତାକୁ ଓହ୍ଲାନ୍ତି, ବିକ୍ଷୋଭ ପ୍ରଦର୍ଶନ କରନ୍ତି, ଆନ୍ଦୋଳନ କରନ୍ତି ନିଜର ହକ୍ ଅଧିକାର ପାଇବା ପାଇଁ, ତାହା ହେବ।
ସୂଚନାଯୋଗ୍ୟ ଯେ ମଧୁ ସେତୁ ଓ ସୁଭାଷ ସେତୁକୁ ସଂଯୋଗ କରୁଥିବା CDA sector 11 Biju Patnaik park ସମ୍ମୁଖ ରାସ୍ତାକୁ ଆବାସିକ ଅଞ୍ଚଳ ଦର୍ଶାଯାଇ ସେହି ରାସ୍ତାରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି।
ଏହାସହ ଉକ୍ତ ରାସ୍ତା ଦେଇ ଭାରୀ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାଫଳରେ ମର୍କତନଗର ଅଞ୍ଚଳରେ ଯାନବାହନ ଚଳାଚଳରେ ପରିବର୍ତ୍ତନ ଆସିଛି ଓ ଏହାକୁ ନେଇ ସାଧାରଣ ଲୋକଙ୍କ ଜୀବନ ଯଥେଷ୍ଟ ପ୍ରଭାବିତ ହେବା ସହ ଧନଜୀବନ କ୍ଷୟକ୍ଷତି ଆଶଙ୍କା ସୃଷ୍ଟି ହୋଇଛି। ଏହି ବେଆଇନ ବ୍ୟାରିକେଡ୍ ନିର୍ମାଣ ପଛର ଖଳନାୟକ କିଏ? ବେଆଇନ ବ୍ୟାରିକେଡ୍ ନିର୍ମାଣ ପଛରେ କାହାର ହାତ? ଜିଲ୍ଲାପାଳଙ୍କୁ ଅବଗତ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସେପଟେ ତେଜିଲାଣି ଜନ ଅସନ୍ତୋଷ। ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ଲୋକଙ୍କ ଜୀବନକୁ ବାଜିରେ ଲଗାଇ ନିର୍ମାଣ ହୋଇଛି ବେଆଇନ ବ୍ୟାରିକେଡ୍। ବ୍ୟାରିକେଡ୍ ବିଷୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି କାର୍ଯ୍ୟାନୁଷ୍ଠାନ ଜିରୋ। ଅନ୍ୟପଟେ ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେବା ସହ ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନ ଚେତାବନୀ ଦେଲାଣି। ତେବେ ଆଗାମୀ ଦିନରେ ଏହା କି ପ୍ରକାରର ରୂପ ନେଉଛି, ସେତିକି ଦେଖିବାକୁ ବାକି ରହିଲା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.